ରାଜ୍ୟରେ ସଂକ୍ରମଣ ହାର ସ୍ଥିର। ଗତ 24 ଘଣ୍ଟାରେ 3806 ନୂଆ ଆକ୍ରାନ୍ତ। ସେଥିମଧ୍ୟରୁ ସଙ୍ଗରୋଧରୁ 2172, ଲୋକାଲ କେସ୍ 1634। ଖୋର୍ଦ୍ଧାରୁ ସର୍ବାଧିକ 617, କଟକରୁ 393, ଯାଜପୁରରୁ 346 ନୂଆ ମାମଲା ଆସିଥିବା ବେଳେ ବାଲେଶ୍ୱରରୁ 220, ପୁରୀରୁ 200, ସୁନ୍ଦରଗଡ଼ରୁ 119, ରାୟଗଡ଼ାରୁ 111 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର 17ଟି ଜିଲ୍ଲାରେ 100ରୁ କମ୍ ନୂଆ କେସ୍ ସାମ୍ନାକୁ ଆସିଛି। ଏପଟେ ରାଜ୍ୟରେ 37 ଜୀବନ ନେଲା କୋରୋନା। କୋଭିଡ ମୃତ୍ୟୁ ସଂଖ୍ୟା 3508କୁ ବୃଦ୍ଧି ପାଇଛି। ରାଜ୍ୟରେ କଟକ, ଭୁବନେଶ୍ୱର, କଳାହାଣ୍ଡି, ଝାରସୁଗୁଡ଼ାରୁ 4 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼, ପୁରୀରୁ 3 ଜଣ ଲେଖାଏଁ, ବରଗଡ଼, ବଲାଙ୍ଗୀର, କେନ୍ଦ୍ରାପଡ଼ା, ଦେବଗଡ଼, ରାୟଗଡ଼ାରୁ 2 ଜଣ ଲେଖାଏଁ, ଗଜପତି, ମୟୂରଭଞ୍ଜ, ଖୋର୍ଦ୍ଧା, ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 5.86 ରହିଛି। ସଂକ୍ରମଣ ହାର କମିବା ସହ ଆକ୍ଟିଭ କେସ୍ ସଂଖ୍ୟା କମୁଛି। ଆଉ ଏହି ଆଧାରରେ ଗ୍ରୀନ୍ ଜୋନ୍ ସଂଖ୍ୟା ବଢ଼ିଛି। ଆଜି ରାଜ୍ୟରେ ରେଡ୍ ଜୋନ୍ ସଂଖ୍ୟା 4, ୟେଲୋ ଜୋନ୍ ଜିଲ୍ଲା ସଂଖ୍ୟା 10, ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 16କୁ ବୃଦ୍ଧି ପାଇଛି। 2500ରୁ ଅଧିକ ଆକ୍ଟିଭ କେସ୍ ଥିବା ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ରେଡ୍ ଜୋନ୍ରେ ରହିଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 43,338। କେବଳ ଖୋର୍ଦ୍ଧା ଜିଲ୍ଲାରୁ 6756 ଚିକିତ୍ସାଧୀନ ଅଛନ୍ତି। ରେଡ୍ ଜୋନ୍ରେ ଥିବା 4 ଜିଲ୍ଲାରୁ 17,860 ଚିକିତ୍ସାଧୀନ, ଯାହାକି ମୋଟ ଆକ୍ଟିଭ କେସ୍ର ପ୍ରାୟ 40%ରୁ ଅଧିକ। 1000ରୁ କମ୍ ଆକ୍ଟିଭ କେସ୍ ଥିବା 16ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାବେଳେ ଏଥିଭିତରୁ 10 ଜିଲ୍ଲାରେ 600ରୁ କମ୍ ଆକ୍ଟିଭ କେସ୍, ସେପଟେ 14 ଜିଲ୍ଲାରେ ଟିପିଆର୍ 5%ରୁ କମ୍ ରହିଛି।